Audio Jungle.
ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ। ପ୍ରଚାରରେ କମ୍ପୁଛି ନିର୍ବାଚନ ମଇଦାନ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବା ପରେ ରବିବାର ଦିନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ। ଆଠଗଡ଼ ନିର୍ବାଚନ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ନବୀନ ପଟ୍ଟନାୟକ ଆଠଗଡ଼ ନିର୍ବାଚନ ସଭାରୁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ହାଇକମାଣ୍ଡଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ମୁହଁ ଖୋଲି ନାହାନ୍ତି, କେବଳ ନିର୍ବାଚନ ସମୟରେ ଓଡ଼ିଶାକୁ ଆସୁଛନ୍ତି। ବିଜେଡି ସରକାର ହାଇକମାଣ୍ଡର ରାଜ୍ୟବାସୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 5 ବର୍ଷ ଭିତରେ କେନ୍ଦ୍ର ସରକାର କଣ କରିଛନ୍ତି? ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଠଗଡ଼ର ଖୁଣ୍ଟୁକଟାଠାରେ ଆୟୋଜିତ ପ୍ରଚାର ସଭାରେ ଯୋଗଦେଇ ବିଜେପିକୁ ଏଭଳି ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଥର ନିର୍ବାଚନ ହେଲେ କୌଣସି ଜାତୀୟ ଦଳକୁ କେନ୍ଦ୍ରରେ ସଂଖ୍ୟାଗରିଷ୍ଠତା ମିଳିବ ନାହିଁ। କେନ୍ଦ୍ର ସରକାର ଗଠନରେ ଓଡ଼ିଶାର ବହୁତ ଭୂମିକା ରହିବ। ତେଣୁ ଓଡ଼ିଶାବାସୀ ଶଙ୍ଖ ଚିହ୍ନରେ ଥରେ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ଥରେ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଲାଗି ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ଏହା ହେଲେ ଓଡ଼ିଶାର ସ୍ୱର ଆହୁରି ସଶକ୍ତ ହେବ। ସେ କହିଥିଲେ ଯେ କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଉଛନ୍ତି। କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ସେ ଏହା କରାଇ ଦେବେ ନାହିଁ। ସେ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ଚାଲିବ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ସବୁ ଚାଷୀଙ୍କୁ ଦ୍ୱିତୀୟ କିସ୍ତି ଅର୍ଥ ଦିଆଯିବ। ମହିଳା ସଶକ୍ତିକରଣ କଥା କହି ନବୀନ କହିଥିଲେ ଯେ ବିଜେଡି ମହିଳାମାନଙ୍କୁ ତାର ହକ୍ ମାଗୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ମିଶନ ଶକ୍ତି ମା'ମାନଙ୍କ ପାଇଁ 5000 କୋଟି ଟଙ୍କାର ବ୍ୟବସାୟ ଦିଆଯିବାରୁ ସ୍ଥିର କରାଯାଇଛି। ମହିଳାମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ ହେବେ। ସଭା ପ୍ରାରମ୍ଭରେ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜିତାଇବାକୁ ନିବେଦନ କରିଥିଲେ। ଆଠଗଡ଼ର ପ୍ରଥମ ସେବକ ଭାବରେ ସେ ସବୁବେଳେ ସମସ୍ତଙ୍କ ସୁଖ ଦୁଃଖରେ ରହିଛନ୍ତି ଏବଂ ଆସନ୍ତା ଦିନରେ ରହିବେ ବୋଲି ମଧ୍ୟ କହିଛନ୍ତି। ସେହିପରି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ମତବ୍ୟକ୍ତ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ସାରଥୀ ଭାବେ ରାଜାଭାଇ ଏଥର କାମ କରୁଛନ୍ତି। ତେଣୁ ଖଣ୍ଡିଏ ଭୋଟ ରାଜାଭାଇଙ୍କୁ ଦେଲେ ତାହା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ଆଉ ଖଣ୍ଡିଏ ଭୋଟ ତାଙ୍କୁ ଶଙ୍ଖ ଚିହ୍ନରେ ଦେଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଦିଲ୍ଲୀ ଦରବାରରେ ସେ ଓଡ଼ିଶାର ସ୍ୱର ମଜବୁତ କରିବେ। ଏହି ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଆଠଗଡ଼ସ୍ଥିତ ଖୁଣ୍ଟୁକଟା ପଡ଼ିଆରେ ହୋଇଥିବା ବେଳେ ହଜାର ହଜାର ଜନତାଙ୍କ ଜନସମାଗମ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।